ହତିଆର ସହିତ ଖଳନାୟକ ଗୀତରେ ଡ୍ୟାନ୍ସ କରୁଥିଲେ ଏହି ବାବୁ ଜଣକ। ଆଉ ଭିଡ଼ିଓ ଦେଖିଲା ପରେ ଧରି ପକାଇଲେ ଉପର ଅଧିକାରୀ, ଯାହା ଫଳରେ ଫସିଗଲେ ପୋଲିସ ବାବୁ ଜଣକ, ଯାହାର ଲାଇଭ୍ ଭିଡ଼ିଓ ଏବେ ଫୋନ୍ରୁ ଫୋନ୍ ଘୁରି ବୁଲୁଛି। ହଁ ଆଜ୍ଞା, ନିଜର ସୋସିଆଲ ମିଡ଼ିଆରେ ଫ୍ୟାନ୍ ଫଲୋଅର୍ସ ବଢ଼ାଇବାକୁ ଯାଇ ଆଜିକାଲି ସମସ୍ତେ ଗୋଟେ ବ୍ରାଣ୍ଡ ଖୋଜନ୍ତି, ଯାହାକୁ ଦେଖେଇ କେମିତି କମ୍ ସମୟ ମଧ୍ୟରେ ସେମାନେ ଉପରକୁ ଯାଇପାରିବେ ଆଉ ସୋସିଆଲ ମିଡ଼ିଆରୁ ଅତ୍ୟଧିକ ମାତ୍ରାରେ ପଇସା କମାଇ ପାରିବେ। କିନ୍ତୁ ଏହିପରି କାମ କରି ଲୋଭରେ ବଶବର୍ତ୍ତ ହୋଇ ଅନେକ ଲୋକ କିଛି ନା କିଛି ଭୁଲ କରନ୍ତି, ଯେଉଁ କଥା ଏବେ ସାମ୍ନାକୁ ଆସିଛି। ଜନ୍ମଦିନ ପାର୍ଟିରେ ବାଜୁଥିଲା ଖଳନାୟକ ଗୀତ, ଆଉ ଏପଟେ ପୋଲିସ ବାବୁ ନିଜ ସାଙ୍ଗମାନଙ୍କ ସହିତ ମିଶି କରୁଥିଲେ ଡ୍ୟାନ୍ସ। ଆପଣ ଭାବୁଥିବେ ଡ୍ୟାନ୍ସ କଲେ କେମିତି ଜଣେ ଫେମସ୍ ହେଇଯିବ। ଭଲ କି ଦେଖନ୍ତୁ ଟିକେ ପୋଲିସ ବାବୁଙ୍କ ହାତକୁ, କେମିତି ହାତରେ ବନ୍ଧୁକ ଧରି ଡ୍ୟାନ୍ସ କରୁଛନ୍ତି, ସେ ପୁଣି ନାୟକ ନେହି ଖଲନାୟକ ହୁମେ ଗୀତରେ, ଯେଉଁଠାରେ ଗେଟଅପ୍ ଯେମିତି, ଗୀତ ବାଜୁଛି ବି ସେମିତି। ତାହେଲେ ଏଠି କେମିତି ଜଣେ ଫେମସ୍ ହେଇପାରିବନି ଆଜ୍ଞା? ଏହିପରି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଇଏ ହେଉଛନ୍ତି ଦୀପକ ଶର୍ମା, ଯିଏ ନିଜ ହାତରେ ବନ୍ଧୁକ ଧରି ଜନ୍ମଦିନ ପାର୍ଟିରେ ଡ୍ୟାନ୍ସ କରୁଥିବା ନଜର ଆସୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ୟୁଟ୍ୟୁବର କିମ୍ବା ସୋସିଆଲ ମିଡ଼ିଆ ୟୁଜର୍ସ ନକଲି ବନ୍ଧୁକ ଧରି ଭିଡ଼ିଓ କରିଲେ ତାକୁ ଦୋଷୀ ବୋଲି କୁହାଯାଉଛି, କିନ୍ତୁ ଏଠି ପୋଲିସ ବାବୁ ଖୋଦ୍ ଏହିପରି ଭିଡ଼ିଓ ବନାଇବା କେତେ ଦୂର ଠିକ୍, ଯେଉଁ ଘଟଣାର ଏବେ ଯାଞ୍ଚ କରାଯାଇଛି। ସୂଚନା ମୁତାବକ, ଦୀପକ ଶର୍ମା ଧରିଥିବା ବନ୍ଧୁକ ଲାଇସେନ୍ସ ପ୍ରାପ୍ତ କିମ୍ବା ନାହିଁ, ଦିଲ୍ଲୀ ପୋଲିସ ତାହାର ତଦନ୍ତ ଜାରି ରଖିଛି। ଏହାକୁ ଦେଖି ୟୁଜର୍ସମାନେ ରାଗରେ ଅନେକ କିଛି କହିଥିବା ଜଣାପଡ଼ିଛି। ତାହାରି ଭିତରୁ ତିହାରୀ ଜେଲର ଜେଲର ଦୀପକ ଶର୍ମାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ୟୁଜର୍ସ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଫୋନ୍ରୁ ଫୋନ୍ ଘୁରି ବୁଲୁଛି। Bureau report, A1 Odia.